ବନ୍ଦେ ମାତରମ୍। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏହି ଭାରତ ଜନନୀ ସାରା ବିଶ୍ୱରେ ଏକ ଅନନ୍ୟ ସ୍ଥାନରେ ରହିଥିବା ଭାରତ ମାତାଙ୍କୁ ସାରା ପୃଥିବୀର ବାସିନ୍ଦା ସମ୍ମାନ ତଥା ଶ୍ରଦ୍ଧା କରନ୍ତି। ଏ ଯାବତ୍ ଗାରିମା ବହନ କରି ରଖିଥିବା ଆମ ଭାରତବର୍ଷ ବା ଇଣ୍ଡିଆର ସମ୍ପୂର୍ଣ୍ଣ ନାମକରଣ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଶୁଣନ୍ତୁ ମୋର ଏଇ କଥାଟି। ହଁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଇଣ୍ଡିଆ ଶବ୍ଦର ଅର୍ଥ ତ ନିଶ୍ଚିତ ଜାଣିଥିବେ। କେବଳ ଆପଣ ନୁହନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ଇଣ୍ଡିଆର ଅର୍ଥ ଭାରତ ବୋଲି। କିନ୍ତୁ ପ୍ରାୟତଃ ଆଜି ବି ଆପଣମାନଙ୍କ ପାଖରେ ଏହି ପ୍ରଶ୍ନଟିର ଉତ୍ତର ନଥିବ। କ'ଣ ଆପଣ କହିପାରିବେ ଆମ ଇଣ୍ଡିଆ ଅର୍ଥାତ୍ ଭାରତର ଫୁଲ୍ ଫର୍ମ ବା ପୁରା ନାମଟି କ'ଣ? ଆସନ୍ତୁ ଜାଣିନେବା ସଠିକ୍ ଫୁଲ୍ ଫର୍ମଟି କ'ଣ। ପ୍ରଥମ ଲେଟର I, independent ଅର୍ଥାତ୍ ସ୍ୱତନ୍ତ୍ରତା। ଦ୍ୱିତୀୟ ଲେଟରଟି ଏନ୍, ନ୍ୟାସନାଲ ମାନେ ରାଷ୍ଟ୍ରୀୟ। ତୃତୀୟ ଲେଟରଟି ଡି ଅର୍ଥାତ୍ ଡେମୋକ୍ରେଟିକ୍ ମାନେ ଗଣତାନ୍ତ୍ରିକ। ଚତୁର୍ଥ ଲେଟରଟି I, intelligent ଅର୍ଥାତ୍ ବୁଦ୍ଧିମାନ ଏବଂ ଶେଷରେ ପଞ୍ଚମ ଲେଟରଟି ହେଉଛି ଏ, ଏରିଆ ଅର୍ଥାତ୍ କ୍ଷେତ୍ର। ତେବେ ଆସନ୍ତୁ ଏଥର ସମ୍ପୂର୍ଣ୍ଣ ଭାବେ ଏହାର ଫୁଲ୍ ଫର୍ମଟି ଜାଣିନେବା। ତେବେ ଏହାର ଫୁଲ୍ ଫର୍ମଟି ହେଉଛି Independent National Democratic Intelligent Area। ଏହାକୁ ଓଡ଼ିଆରେ ସ୍ୱତନ୍ତ୍ର ରାଷ୍ଟ୍ରୀୟ ଗଣତାନ୍ତ୍ରିକ ବୁଦ୍ଧିମାନ କ୍ଷେତ୍ର ବୋଲି କୁହାଯାଏ। ତେବେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ଇଣ୍ଡିଆର ଫୁଲ୍ ଫର୍ମ କ'ଣ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।